ଏଇ ରୋଡଟାକୁ ବନେଇ ଦିଅନ୍ତୁ ମାଝୀ ସାର୍। ହାଇ ଭୂମିକା, hi hi.
नमस्ते।
This is the car. 18 lakh, 17 point something actual price. ଏବେ ଷ୍ଟାର୍ଟ କୋଉଠି ହବ ଏଇଠି? ହଁ, ଉପରୁ ଖୋଲିଦେଲି ବା, ପୁରା ଖୋଲିଦେଲି, ଆସ।
मैं अपनी टीम को एक ही मैसेज देता हूँ, भाई हमारी दो गाड़ी कम सेल करना लेकिन कस्टमर को बेस्ट सर्विस देना।
କିଛି ଚାହେଁ ନା ତୋ ବିନା।
ଭାଇ ଭାଇ, ମୋର ପୁରା ଗୁସବମ୍ ଆସିଯାଉଛି ୟାର। Hello guys, welcome back to channel. ଜୟ ଜଗନ୍ନାଥ। ତ ପୁଣି ଥରେ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଜି ଗୋଟେ ଇଲେକ୍ଟ୍ରିକ୍ କାର୍ ଲଞ୍ଚ ହେଉଛି, ସେଇଟା ହେଉଛି ହୁଣ୍ଡାଇ କ୍ରେଟା। ହୁଣ୍ଡାଇ କ୍ରେଟା ତ ବହୁତ ପପୁଲାର କାର୍। ତାର ଗୋଟେ ଇଲେକ୍ଟ୍ରିକ୍ ଭର୍ଜନ ବି ଆଜି ଲଞ୍ଚ ହେଉଛି। ଆଉ ସେଇଟା ଲଞ୍ଚ ହେଉଛି ଆମର ଗୋଟେ ନୂଆ କରି ଗୋଟେ ଖୋଲିଛି ହୁଣ୍ଡାଇର ସୋରୁମ୍, ଯେଉଁଟାକି ହେଉଛି ପ୍ରିମିୟର ହୁଣ୍ଡାଇ ସୋରୁମ୍, ଯେଉଁଟାକି ଆମର କଟକ ଯିବା ଟାଇମ୍ରେ ନଖରା ପରେ ପ୍ରତାପ ନଗରରେ ଖୋଲିଛି ଏଇଟା। ଫର୍ଷ୍ଟ ଟାଇମ୍ ଆଜି ଭିଜିଟ୍ କରିବି, ନୂଆ କରି ଖୋଲିଛି। ଆଣ୍ଡ ଗୋଟେ ଇନଭିଟେସନ୍ ଆସିଥିଲା, ତ ମୋର ଆଉ ଡେଭିଲ୍ର ଯାଉଛୁ। ଆଜି ଅନଭିଲ୍ ହେବ ନୂଆ କ୍ରେଟାଟା, ଦେଖିବା। ଆଣ୍ଡ ମୋ ପାଖରେ ଗୋଟେ କ୍ରେଟା ଥିଲା back in 2014-15, and Creta ବହୁତ ପପୁଲାର ଗାଡ଼ି ଆକ୍ଚୁଆଲି, ବହୁତ ପପୁଲାର।
ସେଲ୍ଟୋସ୍ ସବୁ ଦିଟା।
ସେଲ୍ଟୋସ୍ ବହୁତ ପରେ ଆସିଲା, କ୍ରେଟା ବହୁତ ମାନେ ମାର୍କେଟ ଖାଇଯାଇଥିଲା ତେବେ। ଆଉ ବର୍ତ୍ତମାନ ମାନେ ଇଣ୍ଡିଆର ସବୁଠୁ ହାଇଏଷ୍ଟ ସେଲିଂ ଯଦି କହିବୁ, କ୍ରେଟା ନମ୍ବର ୱାନ୍ ଅଛି। ଆଉ ତାର ଗୋଟେ ଇଲେକ୍ଟ୍ରିକ୍ ଭର୍ଜନ ବାହାରିଛି। ଆଣ୍ଡ ସବୁଠୁ ଭଲ କଥା ହେଉଛି କି ଗୋଟେ ନୂଆ ସୋରୁମ୍ଟା ଆଜି ଖୋଲିଲା। ଯିବା, ଦେଖିବା କେମିତି ହେଇଛି ସୋରୁମ୍ ଆଉ ସର୍ଭିସ୍ ଫର୍ଭିସ୍ ସବୁ କେମିତି ଅଛି, ବୁଝାବୁଝି କରିବା। ଆପଣମାନେ ତ ଜାଣିଥିବେ, ମୋର ଗୋଟେ ଥିଲା ଏଲାଣ୍ଟ୍ରା, ଯେଉଁଟାକି ଲାଷ୍ଟ ଇୟର୍ ମୁଁ ବିକି ଦେଇଥିଲି। ଏଲାଣ୍ଟ୍ରା କିଛି ଆଉ ନୂଆ ମଡ଼େଲ୍ ବାହାରିଲାନି, ସେଥିପାଇଁ ମୁଁ ଆଉ ଅପଗ୍ରେଡ଼ କଲିନି। ଯଦି ତାର ନୂଆ ଭର୍ଜନଟା ବାହାରିଥାନ୍ତା, ଡେଫିନେଟଲି ଅପଗ୍ରେଡ଼ କରିଥାନ୍ତି। ଆଉ ଫ୍ୟୁଚର୍ ଯଦି ତାର ନୂଆ ଭର୍ଜନ ଆସିବ, ଯେଉଁଟା ଆମର USA, UK ଏସବୁ ଜାଗାରେ ଅଛି, ତ ଡେଫିନେଟଲି ମୁଁ କିଣିବି।
ଏଲାଣ୍ଟ୍ରା ବହୁତ ସ୍ପେସିୟସ୍ ଥିଲା ନା?
ହଁ, ବହୁତ ସ୍ପେସ୍ ଥିଲା। ସେ ଗାଡ଼ିଟା ଡେଫିନେଟଲି କିଣିବି। ତ ଠିକ୍ ଯିବା, ଟାଇମ୍ 5:30 ଦେଇଛନ୍ତି, ଅଲରେଡ଼ି 5:10 ହେଇଗଲାଣି, ବାହାରିବା। ଏ ବର୍ଷ କିନ୍ତୁ ଶୀତଟା ମାନେ ବହୁତ ଟାଇମ୍ ରହିଲା, ବଢ଼ିଆ ଲାଗିଲା ନା?
ହଁ, ପ୍ରବଳ ଶୀତ।
ଏବେ ବି 2-4 ଦିନ ହେବ ଭାଇ, ଶୀତ ବି କମ୍ ନାହିଁ ୟାର। ବ୍ୟୁଟିଫୁଲ୍ ଇଭିନିଂ, ଆଉ ଟିକେ ପରେ ରାତି ହେଇଯିବ। ଟାଇମ୍ ହେଲାଣି 5:20, ଆଗରେ କଞ୍ଜେସନ୍ ଦେଖାଉଛି। ପ୍ଲିଜ୍ ସାର୍, ଏଇ ରୋଡ଼ଟାକୁ ବନେଇ ଦିଅନ୍ତୁ ମାଝୀ ସାର୍, କରିଦିଅନ୍ତୁ। ଏଇଟା ସବୁବେଳେ ଏମିତି ରହୁଛି।
ହେଇଯିବ ଏଇଟା।
କେବେ ହବ? ତ କାମ ହବା ଦେଖୁନି।
ଅଲମୋଷ୍ଟ ହେଇଯିବ।
ଧୀରେ ଧୀରେ ଆମ ସହର କେତେ ଡେଭଲପ୍ କରିଗଲାଣି ଦେଖ। ନଖରା ଚକରା ଆଗରୁ କିଛି ନଥିଲା, ଏବେ ଦେଖ ଗୋଟେ ସମ୍ ହସ୍ପିଟାଲ ବି ଖୋଲିଗଲାଣି। କେତେ ବଢ଼ିଆ ଡେଭଲପ୍ କରୁଛି ଧୀରେ ଧୀରେ ସବୁ। କେତେ ଏରା ସବୁ ବେଶୀ ନାହିଁ, 10 ବର୍ଷ ଭିତରେ ଏତେ ରାଇଜ୍ କରିଯାଇଛି। 10 ବର୍ଷ ତଳେ କିଛି ନଥିଲା ଗୁଡ଼ା, 10 ବର୍ଷ ଭିତରେ ଏତେ ଡେଭଲପ୍। ଆଉ ନେକ୍ସଟ 10 ବର୍ଷରୁ କ'ଣ ହେଇଥିବ ନା, ଚେଞ୍ଜ ହେଇଥିବ ପୁରା। ଏଇଟା ପୁରା ଲାଗିଯିବ, କଟକ ଭୁବନେଶ୍ୱର ପୁରା ଲାଗିଯିବ ନା। ସେଥିପାଇଁ ଯେତିକି ସବୁ କାର୍ ସୋରୁମ୍, ବାଇକ୍ ସୋରୁମ୍ ନା, ଏଇସବୁ ହାଇୱେ ଉପରେ କରୁଛନ୍ତି, କାରଣ ଜାଣିଛନ୍ତି ଦୁଇଟା ସିଟିକୁ ଏମାନେ ଲିଙ୍କ କରିପାରିବେ।
ସ୍ପେସ୍ ବି ଦରକାର ନା।
ହଁ, ରାଇଟ୍, ସ୍ପେସ୍ ବି ଦରକାର। Here it is, ପହଞ୍ଚିଗଲୁ ଆମେ। ବହୁତ ସାରା ଲୋକ ଅଛନ୍ତି ଏଠି। ଗାଡ଼ି କୋଉଠି ରଖିବା? ଗାଡ଼ିଟା ଏଠି ରୋଡ଼ ଉପରେ ଥୋଇବାକୁ ପଡ଼ିବ ଲାଗିଲା ଏପଟ ସାଇଡ଼୍ରେ। ହଉ, ବିରାଟ ବଡ଼ ସୋରୁମ୍ କରିଛୁ। ହଁ, ଚାଲ ଯିବା। ହଁ।
Sir, welcome.
High.
ଭାଇ, ଭଲ ଅଛନ୍ତି?
ବଢ଼ିଆ, ଭଲ ଭଲ। हाँ, रोहित भाई।
ହ୍ୟାଲୋ।
फर्स्ट टाइम व्लॉग में।
ବିଲକୁଲ, ପ୍ଲିଜ୍ ଆସନ୍ତୁ।
हाँ, श्योर। ଏଇଟା ହେଉଛି କାର୍, ଟିକେ ପରେ ଅନଭିଲ୍ ହେବ। ଡେଭିଲ୍, ତୁ ଇଲେକ୍ଟ୍ରିକ୍ କାର୍ ନେବୁ କହୁଥିଲୁ?
କ'ଣ ହେଇଛି?
ଇଲେକ୍ଟ୍ରିକ୍ କାର୍ ନେବୁ କହୁଥିଲୁ। ସେ ଇଏ ହେଉଛନ୍ତି ରୋହିତ ଭାଇ, ଯିଏକି ଫୁଡ଼୍ ଫାଇଣ୍ଡର ହେଉଛନ୍ତି ଫାଉଣ୍ଡର। ଆପଣମାନେ ୟାଙ୍କୁ ବହୁତ ସାରା ଖାଇବା ରିଲ୍ରେ ଦେଖିଥିବେ, ଖାଉଛନ୍ତି ଏଇଠି।
ଗାଡ଼ି ଲଞ୍ଚରେ ବି ଆମେ ବ୍ୟସ୍ତ ଅଛୁ ଏବେ ଖାଇବାରେ।
ସବୁଠି ଖାଇବା ପିଇବା ଆଗ, ତାପରେ ଯୋଉ କଥା। ବାକି ଗାଡ଼ିଟା ବହୁତ ଜଲ୍ଦି ଲଞ୍ଚ ହେବ।
Sibu Podar, our director Meenu Podar, Ankit Podar and Priya Podar.
ଲୋକ।
And we have Nandakishore Trivarwal. Miss Bhumika Dash. So she is none other than our Hollywood talented actress, come future doctor or the dentist. With a huge round of applause, let's welcome to both of them to the stage for the cutting of ribbon. And we have another guest with us. Let's welcome the food blogger, the famous On the stage. And we have another guest. She's none other than another Hollywood actress, IFC India, Miss India, and an anchor. So let's welcome Pihu Mohapatra on the stage. And also, let's welcome to all the guests, our Honorable MD, Sibu Podar, our Director, Minu Podar, Ankit Podar, Priya Podar, Nandakishore Tivarwal, Umesh Khandelwal.
ଲଗା ଲଗା।
Ladies and gentlemen, let's count down together. 3, 2, and 1.
Okay, ତ ଏଇଟା ହେଉଛି କ୍ରେଟା ଇଭି। हाँ, वीडियो बनाना है, बना लो अभी। ତ ପ୍ରିୟଙ୍କା ପ୍ରଥମ ଥର ପାଇଁ ବ୍ଲଗ୍ରେ।
Namaste, namaste.
Keep on watching Mr. Speed.
Yes, please.
Keep watching Mr. Speed.
This is the car. वैसे आ जाओ, उस तरफ से आ जाओ। ओके, हाँ ଭାଇ, ବଢ଼ିଆ ସ୍ପେସ୍। ଏଇଟା ବୋଧେ ୱାଇରଲେସ୍ ଚାର୍ଜିଂ ପର୍ଟଟା।
हाँ।
ୱାଇରଲେସ୍ ଚାର୍ଜିଂ ଏଇଟା ଦେଇଛି। ବହୁତ ସ୍ପେସ୍ ଅଛି ୟାର ମାନେ।
କ୍ଲଷ୍ଟର ମିଟର ବି बढ़िया दिया है।
ହଁ, ଏଇଟା ତ ମାନେ ତାର ଏକ୍ଜିଷ୍ଟିଂ କ୍ରେଟାରେ ଅଛି, ବଟ୍ ଏଇ ପାର୍ଟଟା ଟୋଟାଲ ଚେଞ୍ଜ।
ପୁରା ନୂଆ।
ଏଇଟା ଏମିତି ନଥିଲା। ମାନେ କ୍ରେଟା ଯେଉଁ ନୂଆ ଆସିଛି, ତାର ଏଇଟା ପୁରା ଲାଗିକି ଅଛି। ଏଇଟା କିନ୍ତୁ ତାର ଏଇଠି ଗ୍ୟାପ୍ ଅଛି, କାରଣ ଏଇଟା ଇଲେକ୍ଟ୍ରିକ୍ ନା, ଏଇଟା ଗିୟର ଦରକାର ନାହିଁ କିଛି। ଏଇଟା କ'ଣ ଡ୍ରାଇଭ୍ ମୋଡ଼ରେ ଡ୍ରାଇଭ୍ କେମିତି କରିବ?
ଓନ୍ଲି ଡ୍ରାଇଭ୍ ମୋଡ୍ ସବୁ ଚେଞ୍ଜ ଥିବ।
ମାନେ ଏମିତି କ'ଣ ପି ଡି ଏଇଠୁ ହିଁ କନଭର୍ଟ କରିବ ନା? ଏଇଠି ତ ପ୍ୟାଡେଲ ସିଫ୍ଟ ତ ଦେଇଛି। ଏଇଟା ଗୋଟେ କ'ଣ ଦେଇଛି, ଗୋଟେ ମ୍ୟାଗ୍ନେଟିକ୍ ମାଉଣ୍ଟ I guess. ବଢ଼ିଆ ସୁନ୍ଦର ହେଇଛି ଗାଡ଼ି। ପଛର ଲେଗ୍ରୁମ୍ ଭାଇ, ରୋହିତ ଭାଇ ଠିକ୍ କହିବ, 6 ଫୁଟ ହାଇଟ୍। ହଁ।
ଭଲ ଲେଗ୍ ରୁମ୍ ଭଲ ଅଛି।
ଏଇଟା ଟପ୍ ଏଣ୍ଡଟା ନା? ସ୍ପିକର୍ସ, ବୋସ୍ର ସ୍ପିକର୍ସ ଦେଇଛି। ଭେଣ୍ଟିଲେଟେଡ୍ ସିଟ୍ ଏଇଠି ଦେଇଛି ସୁଇଚ୍। ଓ ଆଚ୍ଛା, ଏଇଟା ମେମୋରି ଫଙ୍କସନ୍ ଦେଇଛି।
କୋଉଟା?
ସିଟ୍ର ମେମୋରି ଫଙ୍କସନ୍ ଦେଇଛି।
ଆଚ୍ଛା।
ୱାଓ, ଫାର୍ଷ୍ଟ ଟାଇମ୍ ଦେଖିଲି କ୍ରେଟାର ମେମୋରି ଫଙ୍କସନ୍। ପାନାରାମିକ୍ ସନରୁଫ୍। ଚାବି ନାହିଁ, ଚାବି ଥିଲେ ଜଣା। ବାହାରେ ଭାଇ କି ଲୋକ! ଆକ୍ଚୁଆଲି ବହୁତ ଲୋକ ବହୁତ ଏକ୍ସାଇଟେଡ୍ ଅଛନ୍ତି ନା, ଗୋଟେ ମାନେ କ୍ରେଟା ଗୋଟେ ଏମିତି ଲଞ୍ଚ କଲା ମାନେ।
ଆଉ କ୍ରାଉଡ୍ ଫେଭରେଟ୍ ଏନିୱେ।
ହଁ, କ୍ରେଟା।
ଆର ରେଞ୍ଜ ବୋଧେ ଭଲ, 400 ପ୍ଲସ୍।
ହଁ, 400 ପ୍ଲସ୍ ଅଛି। 18 ଲକ୍ଷ, 17 point something ex showroom price. ବଢ଼ିଆ ବଢ଼ିଆ ଲାଗୁଛି। ଏଇଟା ଗୋଟେ ନୂଆ ଟାଇପ୍ର ଦେଇଛି ଆର ଇଏଟା।
ହଁ।
ଏ କଲର୍ଟା ବି ବଢ଼ିଆ ଲାଗୁଛି।
କଲରଟା ଭଲ ହେଇଛି।
ହଁ, ଆର ଆଡ଼ଭେଞ୍ଚର ଏଡିସନ୍ ଏଇ କଲର୍ ଆସୁଥିଲା ନା। So beautiful. DRLs.
Next I'd like
ହଁ, ରୋହିତ ଭାଇ, କେମିତି ଲାଗିଲା ଗାଡ଼ିଟା ତମକୁ?
Amazing. For a market.
I know you are a petrol head, I know, but still, what is the future of electric?
EV is definitely the future. Working on the cost part, of course, keeping in mind the environment, everything. EV is the future, and Creta being a crowd favorite, I'm sure this will be a big, big favorite among people who are looking for EV options.
On stage we have Ramkrishna Khandelwal, the chief editor of
Momento.
ଚାଲିଛି ତାଙ୍କର। ଯେବେ ବି କେକ୍ କଟା ହୁଏ, ଆଗ ଖାଇବା ଇଚ୍ଛା ହୁଏ। ଏଇଟା ଭିତରେ ଯେଉଁ ଗାଡ଼ିଟା ଲଞ୍ଚ ହେଇଥିଲା, ବ୍ୟୁଟିଫୁଲ୍ କଲର୍। ହାଇ ଡେଭିଲ୍, କେମିତି ଲାଗିଲା ଗାଡ଼ି?
ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା, ବଢ଼ିଆ ହେଇଛି ଗାଡ଼ି।
ହଁ।
ବଢ଼ିଆ ହେଇଛି ଗାଡ଼ି।
ବୋବାଲ ନା?
ସେକ୍ସି।
କଲର୍ଟା ବି ଭଲ ଲାଗୁଛି। ହଁ, ଆଉ ତୁ ଗୋଟେ କ'ଣ କହୁଥିଲୁ, ଗୋଟେ କ'ଣ କାର୍ ଫାର୍ ନେବୁ?
ନା, ଇଭି ଟିକେ ନାକୁ ବଜେଟ୍ ଟିକେ ହାଇ ହେଇଯାଉଛି।
ତୋର ବଜେଟ୍ 15 ଭିତରେ ଅଛି, ଆଉ ଏଇଟା 18ରୁ ଷ୍ଟାର୍ଟ। ସେଇ ହିସାବରେ ଦେଖିବାକୁ ଗଲେ ଟିକେ। ରୋହିତ ଭାଇ ବସିଲେ କିଏ ଭାଇ ଗୋଟେ
मैं निकल के आऊँगा
ଏ ଆମ୍ବିଏଣ୍ଟ ଲାଇଟ୍।
हाँ, वही सब, ये सब ambient light।
ଏଇଟା ହାତ ମାରିଲ। ଏଇଟା କିନ୍ତୁ ଗୋଟେ ମାନେ ଏଇଟା ଯେଉଁ ଖସିବନି ବୋଲି ଆଣ୍ଟି ସ୍କିଡ୍ ଦେଇଛି।
Texture ଖସିବନି, ହଁ, ଆଣ୍ଟି ସ୍କିଡ୍।
ଚାବି ଅଛି ଗାଡ଼ିରେ, ତ ଆମେ ସନରୁଫଟା ଖୋଲି ପାରିବା ବୋଧେ ନା ଷ୍ଟାର୍ଟ କରିବାକୁ ପଡ଼ିବ? ଚାବି ଅଛି ବା, ଷ୍ଟାର୍ଟ କରୁନ। ଆବେ ଷ୍ଟାର୍ଟ କୋଉଠି ହବ ଏଇଟା?
ଅଛି, EV
ଅଛି, ଦେଇଛି। ମିଳିଲା? ଆଁ? ମିଳିଲା ନା ନାଇଁ?
ହଁ, ହେଇଗଲା।
ଷ୍ଟାର୍ଟ ହେଇଗଲା ଗାଡ଼ି, ସାଉଣ୍ଡ ନାହିଁ। ଆରେ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେଇନି।
ଜଣା ପଡୁ।
ହଁ, ଏବେ ଷ୍ଟାର୍ଟ ହେଲା, ଏବେ ଷ୍ଟାର୍ଟ ହେଲା।
ହଁ, ଏଇନା ଷ୍ଟାର୍ଟ ହେଲା।
ହଁ, ଖୋଲିଲା।
ଓ।
ଏଠି ଯୋଉ ଲାଇଟ୍ ଆସୁଛି ଉପରଟା ଖୋଲିଦେ, ଉପରଟା ପୁରା।
ହଁ, ଉପରୁ ଖୋଲିଦେଲି ବା, ପୁରା ଖୋଲିଦେଲି।
ଏଇଟା ସର୍ଟଟା ନେଇଯାଅ, ସର୍ଟଟା ନେଇଯାଅ।
ଆସ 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 ଆସ।
He wants to have one pic with you.
हाँ, श्योर, ये ब्लॉग में भी आएगा।
Yeah.
बेटा, कौन से क्लास में पढ़ रहे हैं?
ଗୋଟେ ଫଟୋଟା
ओडिया में बात कर, हिंदी। कौन से क्लास में पढ़ा ये?
Class 4.
Bike चलाना है? पढ़ा। Hi Bhumika. Hi. So are you a car person or bike person?
Actually, a bike person, to be honest, yes.
Bike person, right? Bike person, na?
I love to ride on bike or scooty, especially ପାପାଙ୍କ ପଛରେ।
Okay. So ये ଗାଡ଼ିଟା କେମିତି ଲାଗିଲା?
Obviously, ବଢ଼ିଆ ହେଇଛି।
ଭଲ ଲାଗିଲା ନା?
ଇଚ୍ଛା ହେଉଛି କିଣିବା ପାଇଁ, କେବେ ଗୋଟେ କିଣିବା ଆଉ।
ତ ଫର୍ଷ୍ଟ ଟାଇମ୍ ବ୍ଲଗ୍ରେ ଭୂମିକା ଆସୁଛନ୍ତି। ଆଣ୍ଡ ଅପକମିଂ ମୁଭିଜ୍ କ'ଣ ଆସୁଛି ଆପଣଙ୍କର?
ୱେଲ୍, ଏଇଟା ଯେହେତୁ ଫାଇନାଲ୍ ଇୟର୍ ଥିଲା, ମୁଁ କିଛି କରିନଥିଲି, ବଟ୍ ଖୁବ୍ ଶୀଘ୍ର।
ଓ, Final year, you still studying?
Yeah, I am doing dentistry. Yes.
ଆରେ ଆରେ।
Dentistry final year in some hospital.
Dentist, ଆଚ୍ଛା, BDS।
Yes, BDS.
ଆଚ୍ଛା, କେଉଁ college?
Institute of Dental Science, Bhubaneswar, SUM Hospital.
ଆରେ ମୁଁ ଜାଣିଥିଲି ତମେ ପଢ଼ୁଛ ବୋଲି। ମୁଁ ଜାଣିଥିଲି ଗୋଟେ ଲିଡ଼ିଂ ଆକ୍ଟ୍ରେସ୍, ମୁଁ ଜାଣିଛି, ମୁଁ ଗୋଟେ ଜାଣିଥିଲି ତମେ ପାଠ ବି ପଢ଼ୁଛ।
Education ସବୁଠୁ important, no matter what.
Most important. So next project କ'ଣ ପୁଣି କିଛି ଅଛି?
2025 ରେ, of course I cannot reveal it, but soon in 2025 they will get a very good support.
ହଁ, all the best for your future and thank you ବ୍ଲଗ୍ରେ ଆସିବା ପାଇଁ।
Thank you. Thank you. My pleasure.
ଓହୋ, ଆରେ ସେ ଟିଆରପି, ସେ ଲୋକଟା ଟିଆରପି ଲୋକଟା।
ଟିଆରପି ଲୋକ ବା ଭାଇ। Priyanka, are you car person bike person?
Car.
ବାକ୍, ମୁଡ୍ ଅଫ୍ ହେଇଗଲା ପୁରା। ଏ ବାଇକ୍ ପସନ୍ଦ
ମୁଁ କାର୍ ଚଲାଏ ତ ମୁଁ କାର୍ ହିଁ କହିବି ନା। ମୋର କାର୍ ଅଛି ତ କାର୍ କହିବି ନା। ବାଇକ୍, ବଟ୍ ଟ୍ରଷ୍ଟ ମି, ମୋର ଯଦି ମାନେ ଦେଖିବ ସର୍ଫିଂ ଲିଷ୍ଟରେ, ମୁଁ ଏବେ ବାଇକ୍ ସର୍ଚ୍ଚ କରୁଥିଲି। ମୋତେ ଆକ୍ଚୁଆଲି ଟିକେ ବାଇକ୍ରେ ଏବେ ଟିକେ ଟିକେ ଇଣ୍ଟରେଷ୍ଟ ସିଫ୍ଟ ହେଇଛି।
ସେଇଆ। ଭାଇ କହିବ ଭାଇ, ବାଇକ୍ ନା କାର୍?
ବାଇକ୍।
ରେଡ଼ି ଆମ ଭାଇ। ଏ ପୋ ପୋ
ହେଲେ ମୋର ଆରେ ମୋର ଇଣ୍ଟରେଷ୍ଟ ସିଫ୍ଟ ହେଇଛି ଏବେ ନୂଆ ନୂଆ।
ପୋ।
କୁହ କୁହ, ଏବେ ଏ
ବାଇକ୍ ବାଇକ୍ ନା, ବାଇକ୍ ଯୋଉ ଥ୍ରିଲ୍ ଅଛି କାରରେ କେବେ ହବ?
କେବେ ହବନି, କେବେ।
କେବେ ହବନି।
ବାଇକ୍ ନୂଆ କିଣିବି।
ଆଡଭେଞ୍ଚର ଝିଅଟା, ମୁଁ ଭାବିଲି ତାକୁ ବାଇକ୍ କହିବ, ମାନେ ଭୂମିକା ବାଇକ୍ କହିଲା।
ମୋର କିନ୍ତୁ କାର୍ ଦରକାର।
ଏ କାର୍ ଠିକ୍ ଅଛି ଭାଇ, କାର୍ କମ୍ଫର୍ଟ ଦରକାର ଲାଇଫରେ।
ଆରେ କାର୍ ଏଇଥିପାଇଁ କହିଲି କାହିଁକି ନା ମୁଁ କାର୍ ଡ୍ରାଇଭ୍ କରେ ତ ମୁଁ ଦେଖ ଏବେ ଯାଇକି ବାଇକ୍ ଆଣି କ'ଣ ମୋର ମ୍ୟାନୁଆଲ।
ଆଚ୍ଛା, ମାନୁଆଲ ନା ଅଟୋମେଟିକ୍? ଆରେ ବାह, good good good.
ମୁଁ ମ୍ୟାନୁଆଲ କିଣିଛି।
Manual manual craze କି ନେଇ।
manual କିଣିଛି ଆଉ ବହୁତ ଭଲ ଡ୍ରାଇଭ୍ କରେ, ଆସ୍କ ହିମ୍।
ଏବେ କ'ଣ ରିସେଣ୍ଟ ଫ୍ୟୁଚରରେ କ'ଣ ମୁଭି କି ସିରିଏଲ୍ କିଛି ନୂଆ?
ହଁ, ଏବେ ତ ସିରିଏଲ ତ ଚାଲିଛି, ସେଇଟା ଆଗ ସିରିଏଲ ସରିଲା ପରେ ମୁଁ ଟିକେ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ବାଏ ବାଏ କହିକି ଟିକେ ଅଲଗା ଇଣ୍ଡଷ୍ଟ୍ରି ଆଡ଼କୁ।
ସିରିଏଲ୍ ତ ଚାଲିଛି ତମର। କୁଆଡ଼େ?
ଏବେ ଯାଏଁ ତ ମାନେ କ'ଣ ରିଭିଲ୍ କରୁଛି, ଯେବେ ଯିବି କହିବି।
ନାଇଁ, you should try.
Definitely ମୁଁ ବାହାରେ ଟ୍ରାଏ କରିବାକୁ ଚାହୁଁଛି।
ଯୋଉଠି କାମ ମିଳିବ, କାମ ମିଳିବା କଥା, ଆଉ ନୂଆ ନୂଆ ଜିନିଷ ଟ୍ରାଏ କରିବ ନା।
ସେଥିପାଇଁ କାହିଁକି ନା ମତେ ଲାଗୁଛି ଯେ ଟିକେ ଏକ୍ସପ୍ଲୋର କରିବା ଦରକାର ସବୁ। ମତେ ନା ଟିକେ ନୂଆ ନୂଆ ଜିନିଷ ଶିଖିବା ପାଇଁ ବହୁତ ଇଣ୍ଟରେଷ୍ଟ, ତ ନୂଆ ଲାଙ୍ଗୁଏଜ ଶିଖିବି।
ଭାଇ, ଗୋଟେ ମଲାୟାଲମ ମୁଭି କ'ଣ ବନଉଛନ୍ତି ସେମାନେ। ଆଁ କର୍ଣ୍ଣାଟକ ବାଲା, ଏ ସରି, କେରଲା ବାଲା। ମୁଁ କାଲି ଗୋଟେ ମୁଭି ଦେଖୁଥିଲି, ସୂକ୍ଷ୍ମ ଦେଶମ ନା ଏମିତି ଗୋଟେ କ'ଣ କିଛି ବେସିକ୍ ମୁଭି, ମାନେ ବଢ଼ିଆ ବନଉଛନ୍ତି। ସେଇଭଳିଆ ଇଣ୍ଡଷ୍ଟ୍ରିକୁ ଯିବ ଭାଇ।
ପ୍ରିମିୟର ହୁଣ୍ଡାଇ ସୋରୁମ୍ ଆପଣଙ୍କ କାର୍ର ସର୍ଭିସ୍ ଏକ୍ସପିରିଏନ୍ସକୁ ସହଜ ସୁବିଧା କରିବା ପାଇଁ ବହୁତ କିଛି ଫ୍ୟାସିଲିଟିସ୍ ପ୍ରୋଭାଇଡ଼ କରୁଛି, ଯେପରିକି Convenient pickup and drop service, refreshment for your comfort, quick servicing with spacious and modern high-tech equipments and highly skilled technicians. କେବଳ ସେତିକି ନୁହେଁ, ଆପଣଙ୍କ ସର୍ଭିସ୍ ଏକ୍ସପିରିଏନ୍ସକୁ ସିମଲେସ୍ କରିବା ପାଇଁ ଏମାନଙ୍କ dedicated expert customer care team ଆପଣଙ୍କ ପ୍ରତ୍ୟେକ କନସର୍ନକୁ ଆଟେଣ୍ଡ କରିବା ପାଇଁ ସବୁବେଳେ ଉପଲବ୍ଧ ଥାନ୍ତି।
Sir, to be very honest, बहुत सारा मैं ऐसे गया हूँ, मतलब बहुत इनवाइट आता है ऐसे, नया गाड़ी लॉन्च होता है जब भी, लेकिन this is a grand, मतलब ग्रैंडेस्ट बोलूँगा, मतलब ग्रैंड से भी ऊपर है ये।
Thank you, thank you, thank you sir.
Thank you sir and all the best. ये नया शोरूम बहुत सही लग रहा है एंड I hope ये अच्छी बात है कि मतलब कटक वालों के लिए भुवनेश्वर है, बीच में है, हमको सर्विस बहुत सही तरह से मिलेगा।
Yeah, definitely, definitely.
और गाड़ी के अवेलेबिलिटी के बारे में थोड़ा बताइए, गाड़ी ठीक ठाक टाइम पे मिल जाएगा कि नहीं मिल जाएगा?
बिल्कुल sir, I am try my level best कि हमारे जितने कस्टमर्स उसको मतलब नेक्स्ट लेवल की पूरी सेटिस्फेक्शन दूँ। और हमारे जितने शोरूम्स हैं, आज हम लोग ऑटोमोबाइल्स में it's a big challenge, zero complain and we are running with our zero complaints.
बस वही चाहिए sir. Sir, you already have some showrooms ना?
Yeah, we have our three another branches in Balasore, Bhadrak and Baripada.
हाँ, Okay,
And तो वो सब हमारे जो है, चाहे वो सेल्स में हो या सर्विस में हो, जीरो कंप्लेन डीलरशिप हमारी है।
हाँ, बस यही चाहिए सर।
सो
क्या होता है कि Hyundai is India का सब one of the leading brand and कारें इनकी बहुत बिकती है भाई।
yes sir,
क्रेटा तो नंबर 1 पे चल रहा है अभी तक, उसको तो कोई बीट नहीं कर पाया।
या बिल्कुल बिल्कुल बिल्कुल।
मेन चीज़ होता है सर्विस। अगर सर बोल रहे हैं कि सर्विस गारंटी है, वही चाहिए सर। कस्टमर को सर्विस चाहिए, गाड़ी तो खरीदते हैं लोग।
सर देखो, मेरा तो एकदम क्लियर थॉट है कि मैं अपनी टीम को एक ही मैसेज देता हूँ, भाई हमारी दो गाड़ी कम सेल करना लेकिन कस्टमर को बेस्ट सर्विस देना, ये हमारा मेन मोटो रहता है sir. Thank you, thank you, thank you.
Okay sir, thank you, thank you sir, thank you. Thank you.
आपका कैमरा लेना है।
Camera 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 लेना, लो लो, ब्लॉग बनाना है।
आओ।
ଭାଇମାନେ, ତମମାନେ ବହୁତ ଥର ଶୁଣିଥିବ ମୋର ବ୍ଲଗ୍ରେ ମୁଁ ଗୋଟେ ଗୀତ ଗାଏ ସବୁବେଳେ, ତୋ ବିନା। ମାନେ ମୁଁ ଜାଣିନଥିଲି ପିୟୁର ଫିଅନ୍ସେ ହେଉଛନ୍ତି ସେ ସିଙ୍ଗର, ରିଅଲ ସିଙ୍ଗର। ଭାଇ ଭାଇ, ଫ୍ୟାନ୍ ମୋମେଣ୍ଟ ଭାଇ।
Thank you so much ଭାଇ, ମାନେ thank you so much for loving that song.
But ଭାଇ, ତମେ ଆଉ ଗାଉନ କ'ଣ ପାଇଁ ୟାର?
ନାଇଁ, ଚାଲିଛି, କାମ କରୁଛି ମୁଁ କିଛିଟା ସିଙ୍ଗଲ ସବୁ।
ମୋର ମାନେ ମୋ ଲାଇଫ୍ରେ ଗୋଟେ ବହୁତ ବଡ଼ ଇମ୍ପାକ୍ଟ ସେ ସଙ୍ଗର ଅଛି ଆଣ୍ଡ ମୁଁ ଆଗରୁ ବି ବହୁତ ଥର ସେୟାର କରିଛି ମୋ ସାଙ୍ଗମାନଙ୍କ ସହିତ, ଇଭେନ୍ ବହୁତ ଲୋକଙ୍କ ସହିତ, କି ସେଇ ଗୀତଟା ପର୍ଟିକୁଲାରଲି ତାର ଯେଉଁ ସେ ଗୀତର ମ୍ୟୁଜିକ୍ ଯେଉଁ ଭଳିଆ ଭାଇ ଆମର ଗାଇଛନ୍ତି ଆଉ ଯେଉଁ ଭଳିଆ ପିକ୍ଚରାଇଜେସନ୍ ଗୀତ ହେଇଛି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୋତେ ଲାଗୁଛି ସେମିତି ଗୀତ ହେଇନି।
ନାଇଁ, ଭଲ ଗୀତ ଗୁଡ଼ା।
ନାଇଁ, ମୋତେ ମୋ ହିସାବରେ ମୁଁ ଯେତିକି ଦେଖିଛି। ଆଉ ଗୋଟେ ତୁ ମୋ ଦୁନିଆ, ସେଇଟା ବି ବହୁତ ବଢ଼ିଆ ଗୀତଟା, ବଟ୍ ମୋ ପାଇଁ ତୋ ବିନା ସବୁଠୁ ଫେଭରେଟ୍ ସଙ୍ଗ।
ହଁ,
ତୋ ବିନା ଯଦି ଗୀତ ଶୁଣିନ, ମୁଁ ଏବେ ଏଇଠି ଲିଙ୍କ୍ ଦେଇଦେଉଛି ଡିସ୍କ୍ରିପ୍ସନ୍ ବକ୍ସରେ, ସେଇଠି ଯାଇକି କ୍ଲିକ୍ କରିକି ଦେଖିପାରିବ। And he is the singer ଭାଇ।
thank you so much,
ଭାଇ କିନ୍ତୁ ଏବେ ବ୍ୟାଣ୍ଡ କରୁଛନ୍ତି ଆଉ ଏମିତି ପ୍ଲେବ୍ୟାକ୍ ସିଙ୍ଗିଂରେ ଯାଉନାହାନ୍ତି ଏବେ ବହୁତ।
ପ୍ଲେବ୍ୟାକ୍ ସିଙ୍ଗିଂରେ ଗାଉଛନ୍ତି, କାହିଁକି ନା ଗାଉଛନ୍ତି ଗାଉଛନ୍ତି ଗାଉଛନ୍ତି।
କାହିଁକି ଗାଉଛନ୍ତି ନା ଗାଉନାହାନ୍ତି? ଗାଉନାହାନ୍ତି, ଆମେ ତ ଶୁଣି ମୁଁ ତ
ନୂଆ ନୂଆ ବହୁତ ଆସିବ। ସେ ଆକ୍ଚୁଆଲି ଟିକେ ତାଙ୍କୁ ଭଲ ପାଇବା ମିଳିଲେ ତାଙ୍କୁ ଟିକେ ଆଉ ଟିକେ ତତେଇ ଦିଅନ୍ତୁ, ସୋ that ସେ ତାତିକି ଗାଇବେ।
ନାଇଁ, ଯଦି ଗୀତଟା ଦେଖିନ ଭାଇମାନେ, go to that link and ଦେଖ ଆଉ ଶୁଣ ଗୀତଟା, ଭିଡ଼ିଓଟା ବି ଦେଖ, ବହୁତ Sundar.
thank you, thank you, thank you so much.
And ମୁଁ ଚାହିଁବି କି ଭାଇ ତମେ ଆଗକୁ ଏମିତି ଭିଡ଼ିଓ ବନାଅ ରୋମାଣ୍ଟିକ୍।
ନିଶ୍ଚୟ ନିଶ୍ଚୟ ଭାଇ, ମୁଁ କାମ
ଆଉ ଜି ଦୁର୍ଗା ପ୍ରସାଦଙ୍କର ଫିଅନ୍ସେ ପିଉ ମହାପାତ୍ର।
କିଛି ଜାଣେ ନା ତୋ ବିନା। ହଁ, କହିସାରିଲେଣି ଭାଇ, ଟିକେ କିଛି ଜାଣେ ତୋ ବିନା ତ କହିସାରିଲେଣି।
ହଁ,
କିଛି ଜାଣେ ନା ତୋ ବିନା, କିଛି ଚାହେ ନା ତୋ ବିନା।
ଭାଇ ଭାଇ, ମୋର ପୁରା ଗୁଜବମ୍ ଆସିଯାଉଛି ୟାର। ଆରେ ଜାଣିନ।
ଆରେ ମତେ ଅଲଗା କରିଦଉଛନ୍ତି ୟାର। ବେବି, what?
ନାଇଁ ଭାଇ, ଏଗୁଡ଼ା ତ ବଡ଼ ବଡ଼ ପ୍ରିମିୟମ୍ ଗାଡ଼ି ବାଲା ବି ଏମିତି ମାନେ ଲଞ୍ଚ କରୁନାହାନ୍ତି।
Thank you so much ଭାଇ।
ଏ ମାନିବାକୁ ପଡ଼ିବ, ବଢ଼ିଆ ଲଞ୍ଚ ଥିଲା। ଆଉ
ସବୁଠୁ ବେଷ୍ଟ ଦହିବରା।
ଖାଇବାକୁ ଲାଷ୍ଟକୁ ପୁରା ବଢ଼ିଆ କଟକ ଦହିବରା ବି ମିଳିଲା। ବଢ଼ିଆ ବଢ଼ିଆ, ମାନେ ବଢ଼ିଆ କମ୍ବୋ, ମାନେ ବେଷ୍ଟ, the best ଯାହା କହନ୍ତି। ଆଉ ଗୋଟେ ଭଲ ଜିନିଷ ଲାଗିଲା, ଓନର ନା ବହୁତ ମାନେ ହମ୍ବଲ ଲୋକ। ଦେଖ, ମୋତେ ଇନଭାଇଟ୍ କରିଥିଲେ, ମୁଁ ଆସିଥିଲି। ଓନରଙ୍କ ବ୍ୟବହାର ଆଉ ସେମାନେ ଗୋଟେ ଯେଉଁ ଭଳିଆ ମାନେ କମିଟମେଣ୍ଟ କରିଛନ୍ତି କି, କାରଣ ମୁଁ ହୁଣ୍ଡାଇ ମୋର ଲାଷ୍ଟ ଥିଲା, ମୋର ଟିକେ ପ୍ରୋବ୍ଲେମ୍ ହେଇଥିଲା ଲାଷ୍ଟ ହୁଣ୍ଡାଇରେ, ଆପଣମାନେ ଗୋଟେ ଭିଡ଼ିଓ ଦେଖିଥିବେ। ସିଏ ଆସୁରାନ୍ସ ଦେଇଛନ୍ତି କି ଆମେ ସର୍ଭିସଟା ମୁଁ ଫର୍ଷ୍ଟ ପ୍ରାୟୋରିଟି ରଖୁଛୁ, ଯେଉଁଟାକି ମାନେ ଓନର ନିଜେ, ମାନେ ଆମେ ନିଜେ ଏଟାକୁ ଦେଖୁଛୁ। ବହୁତ ବଢ଼ିଆ କଥା। ଆଣ୍ଡ ଆମର ଏଇଟା ପ୍ରତାପ ନଗରୀ, ଯେଉଁ ନକର ଟିକେ ଆଗକୁ ଆସିବେ। ହଁ, ଏ ପୁରା ଏଇଠି ସବୁ ସବୁ ଯାକ କାର ସର୍ଭିସ୍, ଟେଷ୍ଟ ରାଇଡ଼୍ ବି ଆସି ନେଇପାରିବେ। ବାକି ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।